କୁଆଡ଼େ ବାହା ମାନେ 8ଟା 15 ହେଇଛି ଏବେ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ତୁମେମାନେ ମଧ୍ୟ ଭଲରେ ଥିବ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ 8ଟା 15 ହେଇଛି, ବେଶୀ ନାହିଁ। 8ଟା 15 ଭାଇ, 10ଟା ଅଧେ କୋଉଟା, 8ଟା 15 କୋଉଠି, 2 ଘଣ୍ଟା କାଳ ଫାଷ୍ଟରେ ଗାଡ଼ି ଆଜି ଷ୍ଟାର୍ଟ, ମାନେ ବେପାର ସାରା ହେଇଛି। ସାମାନ ଆହୁରି ଅଛି, ଆଳୁ 3 ପ୍ୟାକେଟ୍, ଟମାଟୋ ଫମାଟୋ ଅଛି, ଯାହା ବିକା ହବ ସକାଳେ। ଭାଇ ଫୋନ୍ କରିକି କହିଲା କି ମାନେ ଯଥାଶୀଘ୍ର ତୁ ପଳେଇ ଆସେ, ଯେତେ ଶୀଘ୍ର ପାରୁ 8ଟା 20 ସୁଦ୍ଧା ଘରେ ଆସି ପହଞ୍ଚିଯା, 8ଟା 20 30 ସୁଦ୍ଧା। ତାହେଲେ ଯାଇକି ଆମେ ପଳେଇବା। 9ଟା ଭିତରେ ହିଁ ପହଞ୍ଚିବାକୁ ପଡ଼ିବ ବେଗୁନିଆପଡ଼ାରେ। ସେଠି ଗଲା ପରେ କହିବି କ'ଣ କେଉଁଥିପାଇଁ ଆମେ ଆସୁଛୁ। ଏବେ ଲାଷ୍ଟ ଆଉ 2 ଜଣ କାଷ୍ଟମର ମାତ୍ର ଅଛି, ସେ 2 ଜଣ ସରିଲେ ସରିଲା ବେପାର। ମୁଁ ଗାଡ଼ି ଷ୍ଟାର୍ଟ କରିବା ବସିଥିଲି ଆଗା, ଲାଷ୍ଟକୁ ଜଣେ 2 ଜଣ ପଳେଇ ଆସିଲେ, ତେଣୁକରି ପେଣ୍ଡିଂ। ଏ ସାର୍ଟଟା ପିନ୍ଧିଛି ଆଉ ଫାଷ୍ଟ ସାର୍ଟ ପ୍ୟାଣ୍ଟ ପାଇଁ ତ ଟେନସନ୍, ସୁ ଫୁ ମାରି ଚାଲିବା କ୍ୟାନସେଲ୍ ସୁ, କାହିଁକିନା ସୁ ପିନ୍ଧିଛି ଯାହା ହାଫ୍ ପ୍ୟାଣ୍ଟ ସେମ୍ ଫିଗର ଯିବା, ହାଫ୍ ପ୍ୟାଣ୍ଟକୁ ଟି ସାର୍ଟ ବାସ୍। କିଏ କାନ୍ଦୁଛି? ମାରୁତି।
ପାଟି ଶୁଭୁନଥିଲା, ଏବେ ମୋବାଇଲଟା ପାଇଁ ପିଟା ପିଟି ନେଇଯାଉଛି।
ମାରୁତି ବି ଝିଅ କହୁଥିଲା ତାକୁ ନିଆହନି, ରାତି 12ଟା ହବ, ତାକୁ କିଏ ନଉଛି? ଯାଇଥାନ୍ତୁ କି ରେ ମାରୁତି? ସେ ଯିବନି, ରାତି ହେଲାଣି। ସୁବାସ, ମୁଁ, ଭାଇ ଚାଲୁ ଏବେ ଯିବା। ଭାଇ ଫାଷ୍ଟ ଥର ଯାଉଛି ସେ ଜାଗାକୁ, ସସ୍ପେନ୍ସରେ ଅଛି, ଏବେ ଯାଇ କହୁନି ମୁଁ କେଉଁ ଜାଗାକୁ ଯିବା। ଗଲା ପରେ, ସେଠି ଗଲା ପରେ ଜଣାପଡ଼ିବ। ଫାଷ୍ଟ ଥର ମୁଁ ଯାଉଛି। ଏତେ ଦିନ ହେଲା ସେ ପାଖାପାଖି ଜାଗାରେ ରହି ରହି ବି ଆମେ ପ୍ରାୟ କେତେ ବର୍ଷ ଜାଣିଲା କାଳୁ, ମାନେ ସେ ପାଖ ଏରିଆରେ ରହିକିରି ବି ଯାଇନୁ ସେବେ ଏତେ ଦିନ ଯାଏଁ। ଏବେ ଫାଷ୍ଟ ଥର ଯାଉଛି। ଚାଲ ଗଲା ପରେ ଦେଖିବା ସେ ଜାଗାକୁ। କ'ଣ ଯାତ୍ରା ରାସ୍ତାରେ ପ୍ରୋଗ୍ରାମ ଚାଲିଛି ବୋଧେ ଭାଇ ସାଙ୍କୁଡ଼ାରେ। ଭାଇ ଜବରଦସ୍ତ ଗୋଟେ ଆୟୋଜନ ଚାଲିଛି, ରାତି 9ଟା ପ୍ରାୟ ହେଇଗଲାଣି। ଦଶହରା ପୂଜା ପାଇଁ ଦେଖ ତ ବେଗୁନିଆପଡ଼ା ପୁରା ସାଜସଜାରେ ପରିପୂର୍ଣ୍ଣ ହେଇଛି। ମାର୍କେଟ ଆହୁରି ଗହଳି ଏବେ ବି ଅଛି। ଆମେ ଯେଉଁ ଜାଗାକୁ ଆସିଥିଲେ ସେଇଠି ଆଉ ଅଳ୍ପ ବାଟ ପାଖେଇଲା ବୋଧେ, ଏଇଟା ବୋଧେ ରାଇଡ଼ି। ଭାଇ ଏବେ ତ ଦେଖୁ ଦେଖୁ ଜାଣିଲୁ ଯେ ଆମେ କେଉଁ ଜାଗାକୁ ଆଇଲୁ। ଶ୍ରୀ ଲକ୍ଷ୍ମୀ ଟିକେ ନା କ'ଣ ଟକିଜ୍। ମୁଁ ତ ଭାବିଲି ପାର୍କିଂ ଏଠି, ପାର୍କିଂ ଭିତରେ।
ନାଇଁ, ଭିତରେ।
ଚାଉଳା ହେଇକିରି ଭାଇ ଭୋକରେ ଆଣିଦେଲା, ଦେଖିଲା ବେଳକୁ ଯାତ୍ରା ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଫାଷ୍ଟ ଆମ ଶୋ ବୋଧେ ଲାଷ୍ଟ ଶୋ ନା ତାପରେ?
ଏଇଟା ଇଭିନିଂ ଶୋ ଥିଲା।
ଇଭିନିଂ ଶୋ ସରିଲା, ଏବେ ନାଇଟ୍ ଶୋ, ତାପରେ ସରିଲା। ଆଉ ରହୁଛି ଟିକେ, ଆଉ ନାହିଁ ନା?
ତାପରେ କାଲି ମର୍ଣ୍ଣିଂ ଶୋ।
ମର୍ଣ୍ଣିଂ ଶୋ କାଲିର କଥା ଛାଡ଼, ଆଜିର କଥା। ତନ୍ଦ୍ରା କରି ଆଣିଥିଲା, ଭୋକରେ ଆଇଲୁ, ଦେଖିଲା ବେଳକୁ ଲୋକ ଆହୁରି ବାହାରିଲା। ଏ ଶୋ ଷ୍ଟାର୍ଟ ହେଲା, ଆଉ ଟାଇମ୍ ପଳେଇଲା। ଟିକେଟ୍ ପାଇଁ ପଚାରୁଛି, ଆମର ଟିକେଟ୍ ଅନଲାଇନ୍ରେ କାଟି ଦେଇଛି। କ'ଣ ପଚାରୁଥିଲି? ସବୁ ଅନଲାଇନ୍। ଓହୋ, ଏ ଅଫଲାଇନ୍ ଆଉ କିଛି ନାହିଁ?
ଆମେ କାଟିବା ଦରକାର, ଆମେ କାଟି ଦେଇଛୁ।
ହଁ, 232, 230 ଗୋଟେ ଟିକେଟ୍ ପିଛା।
232।
232 ଭାଇ, 232 ଟଙ୍କା ରହିଥିଲେ ଚିକେନ କେଜିରେ ହେଇଥାନ୍ତା ବୋଧେ। ଚିକେନ କେଜିରେ ହେଇଥାନ୍ତା। ଖାଲିରେ ଦେଖିବୁ ଆସ। ମୁଁ ନାହିଁ କରିଥିଲି ହଲ୍ ଯିବା ପାଇଁ, ୟା ବାଧ୍ୟ କଲା, ଫୋର୍ସ କଲା।
କରୋନା ପରେ ବଢି।
230 ଟଙ୍କା ହେଲେ ତିନି ଜଣ ଆମେ ଆଇଛନ୍ତି, 690 ଟଙ୍କା, ଆହୁରି 2 ଟଙ୍କା ଲେଖେ 696 ଟଙ୍କା ଭାଇ।
କହିଲେ ଚଳେ, ଆହୁରି ତେଲ।
ତେଲ ତେଲ ଆହୁରି 100 ଟଙ୍କା ପଡ଼ିଛି।
ପପକର୍ନ ଅଛି।
ନାଇଁ, ସେରା ଖାଇବାନି। ମୋର ବତି ଆଉ ଜଳୁନି। 700 ଟଙ୍କା ଦେଇକିରି ଯଦି ଆଜି ଗୋଟେ ଘଡ଼ି ପାଇଁ ବେଶୀ ନାହିଁ, କେତେ ସମୟ? 2 ଘଣ୍ଟାରେ 790 ଟଙ୍କା ଆମର ଖର୍ଚ୍ଚ। ଗରିବ ଗରିବ ପାର୍ଟି ନା। ହଉ।
କମ୍ ଆଗ ଲୋକାଲ ଆଗ ଆସିବ, ନହେଲେ କିଏ ଆସିବ?
ରାତିରେ ବେଶୀ ଲୋକ ନାହାନ୍ତି, ଛୋଟ ହଲ୍ଟା ତ ଲୋକ ବି କମ୍।
ଆମର ଏରିଆକୁ ତ ଗୋଟା ଆଗା।
ଏବେ ପଳେଇବା।
ଛାଡ଼ିଦେଲେ ଆପେ ଆପେ ବନ୍ଦ ହେଇଯାଉଥିବ, ସେଇଭଳି ଭାବରେ ଫ୍ରିଜ୍ ଭିତରେ ଆବଶ୍ୟକତା ଠାରୁ ଅଧିକ ଜିନିଷ ରଖନ୍ତୁ।
ଭାଇ, ପୁରା ଅନ୍ଧାର।
ଫ୍ରିଜ୍ ନିକଟରେ ଉତ୍ତାପ
ଚପଲ ପିନ୍ଧିଛ? ଇଏ ପୁରା ଖାଲି ସ୍କ୍ରିନଟା ଲାଗିଥା।
60 ଭାଗ ବିଜୁଳି ଶକ୍ତି ସଞ୍ଚୟ କରନ୍ତୁ।
ଚପଲ? ମୁଁ ଭାବିଲି ମନ୍ଦିର ଯାଉଥିଲି, କହି ଚପଲ ଓହ୍ଲେଇ ଦେଲି। ସତରେ ମୁଁ ଜାଣିନି, ଆଉ ଚପଲ ସେଥିପାଇଁ ବାହାର ରଖିଦେଇଥିଲି। ଓ, ଚପଲ ଫପଲ ସବୁ ଏଣ୍ଟ୍ରି।
ସ୍କ୍ରବ ଟାଇଫସ୍ ହେଉଛି ଚିଗର ନାମକ କୀଟ ଦ୍ୱାରା ବ୍ୟାପୁଥିବା ଏକ ସଂକ୍ରାମକ ରୋଗ।
ଓ, ଏସି ଲାଗିଛି? ଆରେ, ଏସି ବି ଲାଗିଛି।
ସଂକ୍ରମିତ ମୂଷା ଦେହରେ ଏହି ରୋଗର ଜୀବାଣୁ ଥାଏ। ଚିଗର ନାମକ କୀଟର ଟିକ୍ କାମୁଡ଼ିବା ଦ୍ୱାରା ମଣିଷ ସଂକ୍ରମିତ ହୁଏ। ଶୀତ ସହ ଜ୍ୱର, ମୁଣ୍ଡବିନ୍ଧା, ଦେହ ହାତ ଘୋଳାବିନ୍ଧା, ସ୍ଥଳ ବିଶେଷରେ ଲସିକା ଗ୍ରନ୍ଥି ଫୁଲିବା ଏହାର ଲକ୍ଷଣ। କାମୁଡ଼ା ଜାଗାରେ ପ୍ରଥମେ ଲାଲ ଓ ପରେ କଳା ବଗଡ଼ଯୁକ୍ତ ଦାଗ ବା ଏସ୍କାର ହୁଏ, ଯେଉଁଥିରୁ ସ୍କ୍ରବ ଟାଇଫସ୍ ଚିହ୍ନି ହୁଏ। ଏଥିରୁ ରକ୍ଷା ପାଇବାକୁ ହେଲେ ବିଲବାଡ଼ି ଓ ବଣବୁଦାକୁ ଯିବାବେଳେ ପୁରା ପୋଷାକ ଓ ଜୋତା ବ୍ୟବହାର କରନ୍ତୁ। ଏହାର ଚିକିତ୍ସା ସହଜ ଓ ସବୁ ସରକାରୀ ଡାକ୍ତରଖାନାରେ ମାଗଣା ଉପଲବ୍ଧ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ଆଉ କାହିଁ ରେ ଟିକେଟା?
ତା ପାଖରେ ଦିଟା।
ସ୍ୱାସ୍ଥ୍ୟ ସେବାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଆମ ସରକାର Urban Health and Wellness Centre ସ୍ଥାପନ କରିଛି। ଏଥିରେ ମିଳୁଥିବା ସୁବିଧା ଗୁଡ଼ିକ ହେଲା ଗର୍ଭାବସ୍ଥା ଓ ପ୍ରସବ ସମୟରେ ଯତ୍ନ, ନବଜାତ ଓ ଶିଶୁ ସ୍ୱାସ୍ଥ୍ୟ ସେବା, ବୟସ୍କଙ୍କ ସ୍ୱାସ୍ଥ୍ୟ ସେବା ଓ ଯତ୍ନ। ଆପଣ ଠିକ୍ ଅଛି। ପରିବାର ନିୟୋଜନ ସେବା, screening of HPV, counselling of health education, ENT service, ତା ସହିତ
ଫ୍ୟାମିଲି।
ମୁଁ ମୋ ମାକୁ କେବେ ଦେଖିପାରୁନଥିଲି।
ଭାଇ, ଫ୍ୟାମିଲି, କେବଳ ଓନ୍ଲି ଫ୍ୟାମିଲି।
ସେଇଥିପାଇଁ ପ୍ରତିବର୍ଷ ତା ଶ୍ରାଦ୍ଧରେ ମୁଁ ରକ୍ତଦାନ କରେ, ଯେମିତି କୋଉ ମା
ଆଉରେ କୁଆ ସରିନି।
लेकिन अगर वो सचमुच लियो निकला तो 400 आदमी भी कम पड़ेंगे।